ଉପରାଷ୍ଟ୍ରପତି ପଦ ପାଇଁ ଦକ୍ଷିଣୀ ଲଢ଼େଇ, ରାଧାକ୍ରିଷ୍ଣନ ଭର୍ସେସ୍ ସୁଦର୍ଶନ। ଅବସରପ୍ରାପ୍ତ ବିଚାରପତି ବି ସୁଦର୍ଶନ ରେଡ୍ଡି ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନ୍ଡିଏର ମନ୍ଥନ। ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ କାଲି କରିବେ ନାମାଙ୍କନ। ଏନ୍ଡିଏ ପାଖରେ ବିଜୟ ପାଇଁ ଅଛି ଆବଶ୍ୟକ ସଂଖ୍ୟା, ବହୁ ପଛରେ ବିରୋଧୀ ମେଣ୍ଟ। କିଏ ହେବେ ଦେଶର ୧୭ତମ ଉପରାଷ୍ଟ୍ରପତି? ଆସନ୍ତା ସେପ୍ଟେମ୍ବର ୯ ତାରିଖରେ ଦେଶର ଦ୍ବିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ହେବାକୁ ଯାଉଛି ନିର୍ବାଚନ। ଶାସକ ଓ ବିରୋଧୀ ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଥିବାବେଳେ ଏବେ ସଂଖ୍ୟା ଗଣିତକୁ ନେଇ ଲାଗି ରହିଛି ଚର୍ଚ୍ଚା। ଗୁରୁବାର ଏନ୍ଡିଏ ପ୍ରାର୍ଥୀଙ୍କ ନାମାଙ୍କନ ପୂର୍ବରୁ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଭବ୍ୟ ସ୍ୱାଗତ ସହ ଏନ୍ଡିଏର ସମସ୍ତ ସାଂସଦ ସମର୍ଥନ ଯୋଗାଇ ଦେବାକୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଅଗଷ୍ଟ ୨୧। ଅଗଷ୍ଟ ୨୨ରେ ହେବ ନାମାଙ୍କନ ଯାଞ୍ଚ।
आदरणीय प्रधानमंत्री मोदी जी ने एनडीए संसदीय दल के बैठक में राधाकृष्णन जी का परिचय दिया है। परिचय के साथ साथ आदरणीय प्रधानमंत्री नरेंद्र मोदी जी ने अपील किया है कि उपराष्ट्रपति जी के इस चुनाव में जो उम्मीदवार एनडीए ने तय किया है, उनको पूरे पार्टी मिलकर के, सब पार्टी का दल, सब एमपीज एक साथ आकर के सर्वसम्मति से समर्थन करें।
ରାମକୃଷ୍ଣନ ଭର୍ସେସ୍ ସୁଦର୍ଶନ। ଜନସେବାରେ ୪ ଦଶକର ଅଭିଜ୍ଞତା ଥିବା ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଏନ୍ଡିଏ ପ୍ରାର୍ଥୀ ହୋଇଥିବା ବେଳେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି ଇଣ୍ଡି ମେଣ୍ଟ। ଅବିଭକ୍ତ ଆନ୍ଧ୍ରପ୍ରଦେଶର ମୂଳ ବାସିନ୍ଦା ବି ସୁଦର୍ଶନ ରେଡ୍ଡି ପୂର୍ବରୁ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏନ୍ଡିଏ ପକ୍ଷରୁ ୨ ଦିନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଘୋଷଣା କରିଛନ୍ତି।
सभी पार्टी मिलके एक कॉमन कैंडिडेट को इस वाइस प्रेसिडेंट इलेक्शन में खड़ा करने का निर्णय लिया है। सभी अपोजिशन पार्टी एक होकर एक नाम पे अगर मिलके लड़ने के लिए तैयार है तो ये बहुत बड़ा अचीवमेंट डेमोक्रेसी का और लोकतंत्र का है।
ଆଉ ମାତ୍ର ୨୦ ଦିନ ପରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାରୁ ଏବେ ସଂଖ୍ୟା ଗଣିତରେ ବିଜୟ ପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ପକ୍ଷରୁ କସରତ ଆରମ୍ଭ ହୋଇଛି। ସମ୍ବିଧାନର ଧାରା ୬୬ ଅନୁସାରେ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟ ଓ ରାଜ୍ୟସଭାର ମନୋନୀତ ସଦସ୍ୟଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜରେ ମୋଟ ସଦସ୍ୟ ସଂଖ୍ୟା ୭୮୮ ରହିଥିବା ବେଳେ ଏବେ ୬ ଜଣ ସାଂସଦଙ୍କ ପଦ ଖାଲି ରହିଛି। ରାଜ୍ୟସଭାର ମୋଟ ନିର୍ବାଚିତ ସଂଖ୍ୟା ୨୩୩ ହୋଇଥିବା ବେଳେ ୧୨ ଜଣ ମନୋନୀତ ହୁଅନ୍ତି। ସେହିପରି ଲୋକସଭାରେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ୫୪୩। କିନ୍ତୁ ଏବେ ରାଜ୍ୟସଭାର ୫ଟି ଆସନ ଖାଲି ରହିଥିବା ବେଳେ ଲୋକସଭାରେ ମଧ୍ୟ ଗୋଟିଏ ଆସନ ଖାଲି ପଡ଼ିଛି। ତେଣୁ ଆସନ୍ତା ନିର୍ବାଚନରେ ୭୮୨ ଜଣ ସଦସ୍ୟ ଭୋଟ ଦେବେ। ବିଜୟ ପାଇଁ ମ୍ୟାଜିକ୍ ନମ୍ବର ରହିଛି ୩୯୪। ଏନ୍ଡିଏ ପାଖରେ ଏବେ ୪୨୨ ସାଂସଦଙ୍କ ସମର୍ଥନ ରହିଥିବାରୁ ସିପି ରାଧାକ୍ରିଷ୍ଣନଙ୍କ ବିଜୟ ସମ୍ଭାବନା ଉଜ୍ଜଳ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।